ସାହସ, ହଁ, ମୋ ଡ୍ରେସକୁ ଗୋଡ଼ ପୋଛା କରିବୁ? ଭାରି ସାହସ। ତୋ ନାତି ପିନ୍ଧିବ ପରା। ପିନ୍ଧିଥିଲା ଯେ ଦେଖାଉଥିଲା ଝିଅ ପିଲା ଭଳିଆ। ଆଉ ପ୍ୟାଣ୍ଟ କହିଲା, ତୋର ଚିରା ପ୍ୟାଣ୍ଟ ଦେଇଛୁ, ଭଲ ପ୍ୟାଣ୍ଟ ଦେଇପାରିଲୁନି। ବୋଲେ ଯାହା ପାଇଲି ନା। ଆଉ ଆମ ଡ୍ରେସଟା କହୁଛି, ଦେଖୁନା, କହୁଛି ଆଉ ଇଏ କରିଦବ ଗୋଡ଼ ପୋଛା। ରହ ରହ, ଟିକିଲି ଖରାପ ଓ ଖରାପ ହଉଛୁ। ହଁ। ଅଛି କପଡ଼ାକୁ କରନ୍ତିନି ଘର ପୋଛା, କିନ୍ତୁ ଆମେ ସବୁ କରୁଛେ ପିନ୍ଧା କପଡ଼ାକୁ ଘର ପୋଛା। ହଁ, କରନ୍ତିନି। ଏଇ ଧୋବଲି, ଖରାପ ହଉଛୁ? ଆଁ, ଶୀତ ଶୀତ କଣ ତୋ ଦେହ ଭଲ ନାହିଁ? ମେଡିକାଲ ଯାଇଥିଲା କାଲି। କଣ ପଢା ହଉଛି? ମୋବାଇଲ ଦେଖା ହଉଛି? ଘରେ କୁହାକି ହେଇଛି, ପାଠ ପଢୁଛି ଛାତ ଉପରେ। କଣ ଦେଖି? ଗୀତ ବନ୍ଦ କର, କପିରାଇଟ୍ ଆସିବ। କଣ ଦେଖୁଛୁ? ଯୋଉ ପଢା ହେଇଛି କଲେଜରେ ବୋଧେ। କାଇନ୍ ମାଷ୍ଟର କେମିତି ଶିଖିକି ଆସିବ? କାଇନ୍ ମାଷ୍ଟର ଏଡିଟିଂ ଶିଖିକି ଆସିବ। କଣ ଚିତ୍ର ଚିତ୍ର କରିଦେଇଛି ଦେଖି ଦେଖି। କହିଲା କଣ ଏଟା? କଣ ତାହେଲେ? କୋଷ। କୋଉ କୋଷ?
ଆପଣମାନଙ୍କ କୋଷ।
ଏଟା ହେଲା ଖୁସିର କୋଷ। ଏଡ ବଡ ଖୁସି, ଯେଡେ ବଡ ତା କୋଷ ସେଡ। ସୂର୍ଯ୍ୟ ନା କଣ? ଦି ପଟେ ସୂର୍ଯ୍ୟ, ପଶ୍ଚିମରେ ଗୋଟେ ହଉଛି କଣ ପୂର୍ବରେ। ମୋବାଇଲ ଚାର୍ଜର କୋଉଠି ତୋର ପଏଣ୍ଟ ଅଛି ଏଠି ବସେଇବୁ ଚାର୍ଜ? ଡାଇରେକ୍ଟ ସନଲାଇଟ୍। ହଁ, ଡାଇରେକ୍ଟ ସନଲାଇଟରେ ବୋଧେ ସୋଲାର ସିଷ୍ଟମରେ ହବ। ମୁଁ କହିଲି ପାଠ ପଢୁଛି, ଚାଲିଛି ପାଠ ପଢା ଏଠି। ନା, ଚାଲ ଯା ବୁଲିବାକୁ। କୋଉଠି? ଚାଲ ବିଲ ଆଡେ ଯା। ଏଇ ଚାଲ ଯା ବିଲ ଆଡେ। ପିଲାଟା ମାଗଣାରେ ବେଜିତି ହେଇଗଲା ଏଠି। ମାଗଣା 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 ବେଜିତି ହେଇଗଲା ଏଠି। ଆମ ନନା ଆସିକି ମାଗଣାରେ ବେଜିତି କରିଦେଲା ପିଲାଟା। ନନା କଣ ଗଳି ଯାଉନି ଏଠି।
ମାଗଣା ମାଗଣା ଆସିକି ବେଜିତି କରିଦେଇ ଯାଉଛନ୍ତି।
ଏଇଟା।
ସିଏ ବା ଅଛି, ସିଏ ଦେଖୁନା, ବ୍ୟାଗ ଧରିକି ଆସିକି ତାକୁ କହୁନା।
ପଳେଇଲେ। ମୁଁ ଏଇନା ଆସିଲି ବା କ୍ଲାସରୁ।
ମିଛ କଥା।
ମୁଁ ଏଇନା କମ୍ପ୍ୟୁଟର କ୍ଲାସରୁ ଆସିଲି। ହଁ।
ତାକୁ କହିବନି। ହଁ, ଫେବୃଆରୀ ମାସରେ ମତେ 18 ହେଇଯିବ।
କଣ ଇଏ କରିବୁ ନା କଣ?
18।
ଦାଦନ କରିବ, ଶୁଆ କରିବୁ।
ଆରେ, ମୁଁ କିଛି ଜାଣିନି ମୋବାଇଲ ଚାର୍ଜର।
ସେଠି ପାଠ ପଢୁନି ଖୁଡି, ଏଠି ଏଡିଟିଂ କରୁଛି, ଏଡିଟ୍। ଅଭଦ୍ର। ମୋବାଇଲ ଏଇଠି ବଇଛି ଆଜି। ଚାଲ ଚାଲ ଯିବା, ଟିକେ ଗାଧେଇ ପଡେ। ପଚାରିଛି, ମାସକେ ଥରେ ଗାଧଉଛି। 2 ଦିନରେ ଥରେ ଗାଧଉଛୁ ନା ନାଇଁ କହ? ମାସକେ ଥରେ ନାହିଁ। ହଁ, କହିଲୁ।
ଅଧିକ ଶୀତ ହୁଏ।
ଏବେ ତ ଅଧିକ ଶୀତ ହେଇଯାଉଛି।
ଏବେ ଶୀତ ହଉନି।
ମାନେ ଏବେ ଶୀତ ହଉନି? ମିଛ କଥା। ଏବେ 2 ଦିନରେ ଥରେ ଲେଖା ଗାଧଉଛି। କଲେଜ ଗଲା ଦିନ ଗାଧଉଛି। କଲେଜ ଛୁଟି? କଲେଜ ଗଲା ଦିନ ଗାଧାଉନୁ? କଲେଜ ଗଲା ଦିନ ଗାଧଉନୁ, ଘରେ ରହିଲେ ଗାଧଉଛୁ। ଚିଲ ଜ୍ଞାନ ତାଙ୍କ ପାଖରେ ବନ୍ଦ।
ସିକ୍ରେଟ ପରଫ୍ୟୁମ ଆଣି।
ଆଉ ଏବେ ଗାଧେଇ ପାଧେଇ ସାରୁ, ଆମେ ଯିବା ଆମ ଯୋଉ ବିଲ ସବୁ ଧାନ ଫାନ କଟା।
ନୁହଁ, ହଉଛି ଫିଲ୍ଡ ପାର୍କ।
ରିଲ୍ସ ଫିଲ୍ସ କରିବା। କୁଆଡ଼େ ଯାଉଛୁ? ତୋତେ ନେଇକି ଯିବି ମୁଁ। ଟିକେ ଯେମିତି ଗାଈ ଯାଆନ୍ତିନି ଚରିବାକୁ, ସେମିତି ଯାଉଛି। ବନ୍ଧା ହେଇଛି। ତା ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ପଳଉଛି ଆଡ଼େ ସାଡ଼େ। ବନ୍ଧା ହେଇଛି। ଛି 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 ଛି। କୁଆଡ଼େ ଯାଉଛି ଟିକିଲି? ଟିକିଲି, କୁଆଡ଼େ ଯାଉଛୁ? ଆଁ, ଡାକିଲୁ, ତାକୁ ଡାକିଲୁ। ଏଇ ଏଇ, ତାକୁ ଡାକିଲୁ। ବାଲି ବାଲି ଖାଉଛି। ହଁ, ପାରା ହେଲେ ସେମିତି କହିଲେ ଖେକି ଖେକି ପକେଇବ। ଚାଲେ ଚାଲେ। ବିଲ ଦେଖନ୍ତୁ, ପୁରା ପରିଷ୍କାର। ଛାଡ଼ି ଦଉଛି।
ତ ଚାଲିଲୁ ଫାଇନାଲି ବିଲ ଆଡ଼େ। ପଚରି ଦେଖନ୍ତୁ, ଗାଧେଇ ପାଧେଇ ଏଇନା ଅଛି।
ଫ୍ରେଶ ଫ୍ରେଶ।
ଚିକଣ ହେଇକି ଅଛି। କେତେଟା ଟାଇମ୍ ହେଲାଣି ଦେଖିଦିଏ ଟାଇମ୍ ଟିକେ। ଟାଇମ୍ ଟିକେ ଦେଖା। ଉଲ୍ଟା ଦେଖା ହଉଛି। 3ଟା 21 ହେଲାଣି, ଗାଧେଇକି ଆଉଛି।
ଫ୍ରେଶ ପର୍ସନଟା ନା।
ମାନେ ଖରା ଆସି ଖରା ଯାଇ ସବୁ ପଳେଇକି ଶୀତ ହେଲାଣି। ଗାଧୋଉଛି ବା। ଗାଡ଼ିଆ ପୋଖରୀ କାଦୁଅ ହେଇଛି ଭାଇ।
ଏପଟେ କି ଆସିଲୁ?
ତୁ କହିଲୁ ଏପଟେ ହେଇଛି ବୋଲି, ତମ କଟା ହେଇଯାଇଛି। ଚାଲ ଯିବା। କାଦୁଅ ହେଇଛି, ମତେ କହିଲା ହଉଛି କଟା ହେଇଯାଇଛି ବୋଲି ଧାନ। ମୁଁ କହିଲି ଏଇପଟେ ଯାଇ ହବ, ନହେଲେ ସେପଟେ ଏଇନେ ବୁଲି ବୁଲି ଯିବ।
ସେପଟେ ନୁହଁ, ସେଇପଟେ ଯା।
ଖରା ଯାଇ କୁହୁଡ଼ି ପଡ଼ିଲାଣି ଦେଖ। ଅଭଦ୍ର ଗାଧଉଛି ଗଲା। ଆଉ ଗୋଟେ ଖରା ମାରିଥିଲେ ସିନା ଭଲ ହେଇଥାନ୍ତା। ମତେ ଦେଖୁଛୁ ଶୀତ ହଉଛି, ଦିନ ସାରା ମୁଁ ଜ୍ୟାକେଟ ପିନ୍ଧିକି ବୁଲୁଛି। ଖାଲି ବଣ ଜଙ୍ଗଲ। ତ ମୁହଁରେ ଆମ ବିଲେଇ ଶୁଶୁ କରୁଛି।
ଚପଲ ସଫା କରୁଛୁ। ଯୋଉ ବର୍ଷା ହେଇଥିଲା, ବର୍ଷାରେ ଏମିତି ବିଲ ହେଇଛି, ସମସ୍ତଙ୍କ ସବୁଆଡ଼େ ହେଇଥିବ। ଖାଲି ଏଇଠି।
ହେଲା ଆମ ବିଲ, ଦେଖନ୍ତୁ ଗାଇସ୍, ହେଲା ଆମ ବିଲ।
ଗୋଟେ କାଳି ବିଲେଇ ଭଳିଆ ଦେଖାଯାଉଛି କହ।
ଦେଖନ୍ତୁ ଗାଇସ୍, ହେଲା ଆମ ବିଲ। ଦୟା କରିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ କୃଷି ଋଣକୁ ଛାଡ଼ କରିବେ। ସବୁ କୃଷିମାନେ ଟିକେ ଆପଣଙ୍କ ଉପରେ ଚିର ଉପ କଣ ଚିର
ଏମିତି ଆପ୍ଲିକେସନ ଲେଖିବ ଏଇଟା କଣ? ଓଡ଼ିଆ ଭିତରେ ଇଂଲିଶ ଚାଲିଛି। ହଁ, ତୁ ତତେ ମୋହନ ମାଝୀ କହିବୁ। ହଉଛି ବିଲ ସବୁଆଡ଼େ ଧାନ ଅଧା ଅଧି କଟା ସରିଲାଣି। କାଦୁଅ ଏପର୍ଯ୍ୟନ୍ତ ବି ଅଛି ଯୋଉ
ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖି, ଧାନ ନାହିଁ, କେମିତି କଟା ହେଇଛି? ସେ ଧାନ ଠିକ, ଧାନ ନାହିଁ, ଏମିତି କଟା ହେଇଛି।
କାଟୁଛି, ସେ ଜାଣିଥିବ।
ନା, ହାତୀ ମେସିନ୍ ଅଛି।
ଏ ସବୁ ବି ଏମିତି ହେଇଯିବ ନା?
ଏଇଟା ହାତୀ ମେସିନ୍ ଅଛି।
ଧାନ ପାଇଁ।
ନା, ଧାନ କଟା ମେସିନ୍, ହାତୀ ମେସିନ୍।
ହାତୀ ନା ଘୋଡ଼ା ମେସିନ୍? ଆଉ ଇଏ ଧାନ କାଇଁ ଆଧରେ?
ଧାନ।
ଛାଡ଼, ସେ ଅଧା ବି ମାନେ ଧାନ ପଳେଇଲାଣି ସବୁ। ଯୋଉ ବର୍ଷା ହେଲା, ବର୍ଷାରେ ସବୁ ମାନେ ନଷ୍ଟ ହେଇଯାଇଛି ସବୁ ଧାନ ବିଲ। କାଦୁଅ ହେଇକି ପାଣି ଜମିକି ଧାନ ବି ଅଧା ପୁରା ଯୋଉ ଗଜା ହେଇଯାଇଛି। ସେଠି ବି ଚାଲିଛି, ହେଉଛି ଯୋଉ ମେସିନ୍ ସେଇଟା କଟା ହେଉଛି, ସେଇ ହାତୀ ମେସିନ୍।
ଧାନ ଏକା ସାଙ୍ଗେ ଇଏ ହବ ସବୁ ବାହାରିବ।
ହାତୀ ମେସିନ୍ ସେଇଟା।
ଗୋଟେ ବାହାରିବ ଦୌଡ଼ା ଧାନ।
ନେକ୍ସଟ ବାହାରିବ ଘୋଡ଼ା ମେସିନ୍। ଆମ ଗାଁ ଦେଖନ୍ତୁ, ଆମେ ବାରିପଟେ ଅଛି, ପଛପଟେ। ସେଇଟା ହେଲା, ସେଇଟା ଆମ ଗାଁ। ସେଇପଟେ ଗାଁ ଅଛି। ସବୁ ଚାଲିଛି ବିଲରେ, ସବୁ ଲୋକ ଅଛନ୍ତି। ଆଉ ସେପଟକୁ ଯିବା ଜଲ୍ଦି। ସିଆଡ଼େ ଯିବା। ସେଠି ବି ଅଧା ଚାଲିଛି। କେତେ ବଡ଼ ବିଲ ଦେଖନ୍ତୁ।
ଆମର ସବୁ ଆମ ଗାଁରେ ସବୁ।
ହଁ, ତାହେଲେ ତ କରୋଡ଼ପତି। ତୁ ତଳେ କାହିଁ ଚାଲିଛୁ?
ଚପଲ ପିନ୍ଧି ଚାଲିଛି।
ତୁ ଆଉ ପାଦ ତୋର ତଳେ ରହିବା କଥା ନୁହଁ। ଏଇ ସେଇଠି, ଏଇଠି, ସେଇଠି ଦେଖିଲେ ପାଦ ଦେଖାଯାଆନ୍ତା। ଚାଲ ଟିକେ ଯିବା, ଭିଡ଼ିଓ ଟିକେ କରିବା, ରିଲ୍ସ ଫିଲ୍ସ ଟିକେ କରିବା। ମାମାକୁ ଡାକିଲି, ମାମା ଆଇଲାନି, ଶୋଇପଡ଼ିଛି। କହିଲା ଯିବ ବୋଲି, ଶୋଇପଡ଼ିଲା। ଶୋଇଲେ ସେ କାହାର ତ ଡାକି ଡାକି ତା ପାଖରେ ତାକୁ ବି ମାରିଦେଲେ ବି ସେ ଜାଣିପାରିବ। କାଦୁଅ ହେଇଛି, ଶୀତ ଲାଗୁଛି, ପବନ ହଉଛି ଯୋଉ ଖାଲିରେ। ଏଇ ତଳକୁ ଦେଖିକି ଯାବେ। ଆଉ ମନ ଅଛି ଆମେ ଯୋଉ କଣ ଗୋଟେ କଣ କହୁଛି। ମନେ ଅଛି ଯୋଉ ଭିଡ଼ିଓ କରିଥିଲୁ, ଯୋଉ ଚୋରେଇ ନେଇକିରି ଧାନ? ହଁ, ଥୁଆ ହେଇଥିଲା, ତାକୁ ଆମେ ନେଇକି ପକେଇକି ଗୋଟେ ଭିଡ଼ିଓ ବନେଇଥିଲୁ। ଏ 2-3 ବର୍ଷ ହେଲାଣି। ଆଉ ଗୁଡ଼ି ବି ଉଡ଼େଇଥିଲୁ। ହଁ, ଗୁଡ଼ି ଉଡ଼େଇଥିଲୁ, ଆଉ ଗୁଡ଼ି ଭାଙ୍ଗିଗଲା ଟି।
ନା, ଗଛରେ ଲାଗିବ।
ହଁ, ଜଣେ ଛୁଆ, ଆମ ଗାଁ ଛୁଆ ହେଉଛି ଗୁଡ଼ି ଉଡ଼ଉଥିଲେ। ଆମେ 2 ଜଣ ଆସିକି ତାକୁ ମାନେ ଯାଇକି ଗୁଡ଼ି ଉଡ଼େଇଲୁ ତ ସେ ଗୁଡ଼ିଟା ଉଡ଼ିଛି, ମାନେ ଗଛରେ ଯାଇକି ଲାଖିଗଲା। ଗଛରେ ଲାଖିଗଲା ଯେମିତି, ପୁଣି ତାକୁ ଯାଇକି 10 ଟଙ୍କା ଦେଇ
15 ଟଙ୍କା।
ହଁ, ସେ ଗୁଡ଼ି 15 ଟଙ୍କା, ଇଏ ତାକୁ ନେଇ 15 ଟଙ୍କା ପୁଣି ଦେଲା। ଓହୋ, ହଁ, ଠିକ୍ ଅଛି। ତାକୁ ପୁଣି ଦେଲା ନେଇକି। କାହିଁ ଏ ବର୍ଷ କାହିଁ ଗୁଡ଼ି କେହି ଉଡ଼େଇନା। ଯୋଉ ମକର ସଂକ୍ରାନ୍ତି ହେଲେ
14 ତାରିଖରେ ବା।
ହଁ, ସେ ହେଲେ ଗୁଡ଼ି ସବୁ ଉଡ଼େଇବେ ଆଉ। ଚାଲନ୍ତୁ ଟିକେ।
ଆମର ଗୋଟେ ରିଲ୍ସ ଭିଡ଼ିଓ କମ୍ପ୍ଲିଟ୍ ହେଲା, ବଟ୍ ସେଇଟା 13 ଥର, 1 3 13, 13 ଥର କରିସାରିବା ପରେ ଫାଇନାଲି ମାନେ 14 ନମ୍ବର ଭିଡ଼ିଓରେ ଆମର ସେଇଟା ମାନେ କମ୍ପ୍ଲିଟ୍ ହେଲା। ତଥାପି ପ୍ରଫେସନାଲ୍ ସେଇ ଟାଇପ୍ର ତ ଆମେ କରିପାରିଲୁନି। ସେମିତି ଯେଉଁ ବୟସ ମାନେ ଏବେ ଯେଉଁ ଏମିତି ଏମିତି ଯେଉଁ ହଲେଇ ଦେଉଛନ୍ତି, ଯେଉଁଟା ଟ୍ରେଣ୍ଡିଂ ଚାଲିଛି ଏବେ, ସେଇଟା ତ କରିପାରୁନୁ। ତଥାପି 100ରୁ 85% ହେଲା ଭଳିଆ ଲାଗିଲା। ମାନେ 14 ଥର ଆମେ ସେ ଭିଡ଼ିଓଟାକୁ କଟ୍ କରି କରି ଫାଇନାଲ୍ 14 ନମ୍ବର ଭିଡ଼ିଓଟା ହିଁ ଆମର ସେଟଅପ୍ ଠିକ୍ ହେଲା। ଏଇଠି ହେଲା, ବଟ୍ ଏବେ ଆଉ ଟିକେ ପ୍ଲେସ୍ ଚେଞ୍ଜ କରିବାକୁ ପିଲାଟା କୋଉଠିକି ଯାଇକି, ମାନେ ଅବଶ୍ୟ ଆମ ବିଲ ହେଲେ ବି ଯଦି ଆମ ବୁଢ଼ୀ ବାବୁ ଦେଖିବେ ନା, ଆମେ ତାଙ୍କ ଧାନ କେମିତି କୁଦାକୁଦି କରୁଛୁ, ସିଧା ଆସିବେ, ଦି ଜଣଙ୍କୁ ଏନକାଉଣ୍ଟର କରିକି ତାଙ୍କ ଦାରେ ଯେଉଁ ଧାନ କାଟିଥିଲେ ସେଇ ଦାରେ ଆମ ବେକଟାକୁ କାଟିଦେବେ। ମାନେ ଆହୁରି ଯିବ ବୋଲି ସେ କହିଲାଣି। ନାଇଁ, କିଛି ହେବନି। ଦେଖନ୍ତୁ କେତେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ଚାରିଟା ଏଇ ଯେଉଁ ଲାଇନ୍ ଥୁଆ ଅଛି, ଚାରିଟା ଲାଇନ୍କୁ କ୍ରସ୍ କରି ସେଠି ଯାଇକି ଭିଡ଼ିଓ କରିବା ପାଇଁ ଏତେ ପରିଶ୍ରମ କରୁଛି। ପ୍ଲିଜ୍ ତାକୁ ଟିକେ ସପୋର୍ଟ ଦେବେ। ହଉ, ଷ୍ଟାର୍ଟ କର। ଏବେ ଆଉ ଗୋଟେ ଭିଡ଼ିଓ ହେଉଛି। ଆମେ ଷ୍ଟାଣ୍ଡ ଆଣୁନୁ, ନହେଲେ ଆମେ ଥୋଇଥାନ୍ତୁ, ଦେଖିଥାନ୍ତୁ ଆମେ କେତେ ଥରେ ସେ ଭିଡ଼ିଓଟା କରୁଛୁ। ମୋତେ ଲାଗୁଛି ଏ ଭିଡ଼ିଓଟା ବି ଠାକୁରଙ୍କ ଦୟାରୁ ଦୁଇ ଥର, ଗୋଟେ ଥର ହେଇଗଲେ ତ ଆହୁରି ଭଲ। ଭିଡ଼ିଓ ଷ୍ଟାଣ୍ଡଟା ଆମେ ଆଣୁନୁ, କେହି ବି ଆମ ସହିତ ଆସିନାହାନ୍ତି, ସେଥିପାଇଁ ଆମେ କରିପାରୁନୁ। ଷ୍ଟାଣ୍ଡଟା ଆଣିଥିଲେ ନେକ୍ସଟ ଟାଇମ୍ ଷ୍ଟାଣ୍ଡ ଆଣିବୁ, ଥୋଇବୁ, ଦେଖିବୁ ଆମେ କେତେ ଥରରେ ଆମେ ଭିଡ଼ିଓଟା କରୁଛୁ। ହଉ, ଏବେ ନେକ୍ସଟ ଭିଡ଼ିଓଟା ଏଇଠି କରିବୁ। ହାଇ, ନିଦ ଲାଗିଲେ ଶୋଇପଡ଼ ସେଇଠି। ହଉ, ଏବେ ନେକ୍ସଟ ଭିଡ଼ିଓ ପାଇଁ ଆମେ ଯାଉଛୁ। ହଉ, ଟାଟା। ଯିବା ଟାଇମ୍ରେ ଆମେ ଭିଡ଼ିଓ ସରିଲେ ପୁଣି ଆପଣଙ୍କ ସହିତ ଆମେ ମିଶିବୁ। ଯେହେତୁ ଷ୍ଟାଣ୍ଡ ଆଣିନୁ, ଟିକେ ଅସୁବିଧା ହେଉଛି।
ଫାଇନାଲି ଏଇଟା ଗୋଟେ ଗୋଟେ ଟେକ୍ରେ ହେଇଗଲା। ହେଇଗଲା କ'ଣ କି, ମାନେ ଯୋଉ ଭଲ ଦେଖାଯାଉନି ଆଉ ଖରା ଛାପ କମିଲାଣି, ଛାଇ ଆସିଲାଣି, ତ ସେଥିପାଇଁ ମାନେ କ୍ଲାରିଟି ଆଉ ଭଲ ଆସୁନି। ଆଉ ବାଧ୍ୟ ହେଇକି ଗୋଟେରେ ସେଟା ଅପଲୋଡ଼ କରିପାରେ ନ କରିପାରେ, କାରଣ ପିଲାଟା କଷ୍ଟ କରିନି ନା ସେ ଭିଡ଼ିଓରେ, ସେଇଥିପାଇଁ ଛାଡ଼ିଦେବା। ଆଉ ଫାଷ୍ଟଟା ଛାଡ଼ିବୁ, ଯେଉଁଟାକି କେତେଟା, 13ଟା ଟେକ୍ରେ ଯେଉଁଟା ହେଇଛି ସେଇଟା।
ମାନେ 14 ନମ୍ବର ଭିଡ଼ିଓ ହେଲା, 13ଟାରେ ହେଲାନି ସେଟା।
ତ ସେଇଟା ଛାଡ଼ିବି ନା ଜାଣିନି। ଆଉ ଯାଉଛୁ, କାଲି ଆସିବୁ କାଲି।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ।
ଦେଖାଯାଉନି।
ଏୟାକୁ ଧରିକି ହାତ ସବୁ କୁଣ୍ଡେଇ ହେଲାଣି।
ଚାଲନ୍ତୁ ଘରକୁ ଯା, ସନ୍ଧ୍ୟାବେଳ ହେଇଗଲାଣି, ଲୋକ ବି ସବୁ ଗଲାଣି, ଆମେ ଦି ଜଣ ଏଠି।
ମତେ ଟିକେ ହଟସ୍ପଟ ଦବୁଲ ଘରେ ଗଲେ।
ଜମା ମୁଁ ତ ଗୋଟେ ନେଟ୍ ବିକଳି, ଇଏ ମତେ ନେଟ୍ ମାଗୁଛି।
ହଉ ବା।
କୁଆଡ଼େ ଆଉଛେ ଆମେ?
ଆରେ ସେପଟେ ଚାଲ, ଏପଟେ।
କୋଉପଟେ ଆସିଥିଲୁ, କୋଉ ପଟେ ଯାଉଛୁ?
ଏପଟେ, ଏପଟେ, ଏପଟେ।
ନେ ସେପଟେ ଯାଇ, କୋଉ ପଟେ ଯାଇଥିଲୁ? ଏଇପଟେ ଯାଇଥିଲୁ। ମୁଁ ମାନେ ମୋବାଇଲ ଭିତରେ ଗପି ଗପି ସିଆଡ଼େ ପଳେଇଲି। ତଳକୁ ଦେଖି ଦେଖି ଯା। तुम्हारी ज्योति अच्छी लगती। हाँ। ତୁ କାଇଁ ମାନେ ବାହାରୁ ସେ ଅନେଇଲୁ ରାଗିବେ। ଓ ଧାନ ଗୁଡ଼ା ପୁରା ଦେଖାଯାଉଛି, ପୁରା ଧାନ ବାଲି ଭଳିଆ। ଯୋଉ ଧାନ ନିଅନ୍ତି, ଧାନ କଟା, ଧାନ ବାଲି ଧାନ। ଆମ ଧାନ ଟିକେ କାଟିଦେବୁ ଆମ ବିଲରେ ତ। 20,000 ଦେଲେ ବୋଧେ ଟୋଟାଲ ବିଲଟା କଟା ହେଇଯିବ। ଟୋଟାଲ ଯେତେଟା ବିଲ ଅଛି ବୋଧେ କଟା ହେଇଯିବ। ଓ ମାଇ ଗଡ୍! କାଟିକି ବାଡ଼େଇକି ପୁରା ନେଇକି ଘରେ ଘରେ ଥୋଇକି ଶୁଖେଇକି ଆଉ ଥରେ ଯୋଉ ଧାନ ସବୁ ଚାଉଳ ବାହାର କରିଦେବୁ। ହଁ, ସେ ବା କହୁଛି, ଚାଉଳ ବାହାର କରିଦେବୁ ସବୁ। ଯଦି କରିଦେବୁ ତାହେଲେ ସେ ହାତୀ ମେସିନ୍ ଡାକିଦେବି, ହାତୀ ମେସିନ୍ କରିଦେବୁ। ଆମେ ତ ଘରକୁ ଗମନ କରିବା। ଏଇଟା ଦେଖି ଆମେ ପିଲାବେଳେ କେତେ ନେଇ ଖେଳୁ ଆକୁ। ଆକୁ କ'ଣ କହନ୍ତି ଏଇଆକୁ? ମାଳି। ହଁ, ଆମେ ନେଇକି ବହୁତ ଏଥିରେ ଖେଳିଛି। ଏଇଗୁଡ଼ା ସବୁ ନେଇକି, ଏଇଗୁଡ଼ାକ ସେଇ ନଟି ନେଇକି ବେକରେ, କାନରେ ଏଇଗୁଡ଼ା ସବୁ ପିନ୍ଧିବୁ। ପିନ୍ଧିକି ପଖାଳ, ଗୋଟେ ପଖାଳ ଦେବି। ଚାଲ ଚାଲ ଚାଲେ। କଉ କଉ ବହୁତ ସ୍ମୃତି ଅଛି ପିଲାବେଳେ ଏଇ ବାରିପଟରେ ଆମର। ଆଉ ତ ଏବେକା ଛୁଆ ତ ଇଏ ତ ଖେଳୁ ହିଁ ନାହାନ୍ତି ମୋବାଇଲ, ଇନଷ୍ଟା ନହେଲେ ବି ଖାଲି ଗେମ୍ ଫେମ୍। ଛୁଆ ବେଳୁ ଜନ୍ମ ହଉଛି ଗେମ୍ ଦେଖିକି, ମୋବାଇଲ ଦେଖିକି ଖାଇବେ, ମୋବାଇଲ ଦେଖିକି ସବୁ କରୁଛନ୍ତି, ଆଉ ଖେଳୁ ହିଁ ନାହାନ୍ତି। ଦାଣ୍ଡରେ ଆମେ କେତେ ଖେଳୁଥିଲୁ, ସିଏ ଏବେ ଟୋଟାଲି ଖେଳ ନାହିଁ। ଏଇ ବାରିରେ ଆମେ କେତେ ଖେଳିଛୁ। ସେ ପିଲା ତ ଏବେ ଜନ୍ମ ହଉ ହଉ ମୋବାଇଲ, ଆଉ କୋଉଠି ଖେଳିବେ? ଆମେ ହେଲେ କେତେ ଖେଳୁଛୁ ଦାଣ୍ଡରେ। ଯୋଉ ପାଞ୍ଚ ଜଣ ଗୋଲ କାଟିକି ପାଞ୍ଚ କଣିକିଆ ସେଟା କହନ୍ତି, ଜାଣିଛୁ? ଯୋଉ ପାଞ୍ଚ କଣିକିଆ ଯୋଉ ଗୀତ ବୋଲିକି ଯୋଉ ଗୋଲ, ଚାରିଟା ଗୋଲ ହବ, ମଝିରେ ଗୋଟେ ଗୋଲ ହବ। ୟା ଜାଣିନି ଇଏ ବି ଏଯୁଗର ଛୁଆ, ଇଏ ବି ଜାଣିନି। ପାଞ୍ଚ କଣିଆ ଜାଣିନୁ? ରଙ୍ଗରଙ୍ଗିଆ ଗଛରେ ଯୋଉ ଗୋଟେ ଗୀତ ବୋଲିକି କହନ୍ତିନି, ପାଞ୍ଚଟା ଗୋଲ।
ହଁ, ଜାଣିଛି।
ଜାଣିନି, ଜାଣିନି କହିନା।
ମନେ ପଡୁଛି। ଏଠି ଗୋଲ, ମଝିରେ ଗୋଟେ ଗୋଲ ହବ, ସେ ଯୋଉ ଆସିବ।
ଏମିତି ଯୋଉ ଗୋଟେ ଗୋଟେ ଦେଇ ଦେଇ କଲୁ, ଗୋଟେ ଗୋଟେ ଦେଇ ଦେଇ। ହଁ, ସେ ମଝିରେ ଯୋଉ ଗୋଲଟା ଥିବ ତା ଚାରିପଟେ ବୁଲିବ। ତାପରେ ସେଇଟା ଯିଏ ଚୋର ହବ। ଏମିତି ଗୋଟେ ଖେଳଟେ ଅଛି, ଯୋଉମାନେ ଜାଣିଥିବେ, ଖେଳିଥିବେ, ସେମାନେ ଜାଣିପାରିବେ ମୁଁ କୋଉଟା କହୁଛି। ଆଉ ସେଟା ଥରେ ଦେଖେଇବି ଆପଣମାନଙ୍କୁ, ପାଞ୍ଚ ଜଣଙ୍କୁ ଆଣିକି ଠିଆ କରିକି। ଏ ଛୁଆ ତ ଜାଣିନଥିବେ, ସେ ଗୀତ ଜାଣିନଥିବେ। ତାର ଗୀତ ପାଞ୍ଚଟା ଗୀତ ଅଛି। ଆଉ କଣ କରୁଛୁ ଯେ? ଫଟୋ ଉଠଉଥିଲି। ଆଉ କେତେ ଖେଳ, ଯୋଉ ଡାଗର ପୁଆ ଖେଳୁ ଏଇ ବାରିରେ। ତାପରେ ଯୋଉ ଗୋବର ବାଡ଼ି।
କ୍ୟାମେରା ଦେଖା।
ଗୋବର ବାଡ଼ି ଜାଣିଛୁ?
ହଁ।
କଣ କହିଲି?
ଡାଗର।
ଡାଗର ପୁଆ ଅଲଗା, ଗୋବର ବାଡ଼ି ହେଲା ଜଣେ ଚୋର ହବ, ଜଣେ ଚୋର ହେଇକି ବାଡ଼ି, ମାନେ ବାଡ଼ି ହେଉଛି ଜଣେ ଧରିଥିବ ଆଉ ତାର ଗୋଟେ କାଠିରେ, ଏଠିକି କାଠିରେ ଥିବ। ଯିଏ ଚୋର ହେଇଥିବ ତାର ଗୋଟେ, ଇଏ ଧର ଚୋର ହେଇଛି, ଆର ଗୋଟେ କାଠିଟେ ଅଛି, ସେ କାଠିଟା ତଳେ ପଡ଼ିବ। ଆମେ ସମସ୍ତେ ପାଞ୍ଚ ଜଣ ଧର ଥିବୁ, ପାଞ୍ଚ ଜଣ ଯାଇକି ଗୋଟେ କାଠିରେ, ମାନେ ବାଡ଼ି ସବୁ ଏଡ଼ିକି ଧରିଥିବୁ, ବାଡ଼ି ଧରିକି ସେ କାଠିଟାକୁ ଘୁଞ୍ଚେଇ ଘୁଞ୍ଚେଇ ନେବୁ। ଗୋବର ବାଡ଼ି ମାନେ କଣ କହିଲୁ? ଗୋବର ଯଦି କୋଉଠି ପଡ଼ିଥିବ, ଆମେ ଇଏ ଯଦି ଚୋର ହେଇଛି ଇଏ, ଆଉ ବାଡ଼ିଟାକୁ ନେଲା ବେଳକୁ ଇଏ ଯଦି ଛୁଇଁବାକୁ ପଳେଇ ଆସିବ, ଆମକୁ ଛୁଇଁ ଦେଲା, ଆମେ ଯଦି ଖାଲି ଠିଆ ହେଇଛୁ, ଆମକୁ ଯଦି ଛୁଇଁ ଦେଲା, ତାହେଲେ ଆମେ ମାନେ ମୁଁ ଚୋର ହେଇଯିବି। କିନ୍ତୁ ଗୋବର ସେ ଜାଣିନି।
ଧନ୍ୟବାଦ, ମୁଁ ଜାଣିନି।
କିନ୍ତୁ ଗୋବର ଉପରେ ଯଦି ରଖିଦେବୁ ବାଡ଼ିଟା, ତାହେଲେ ଆଉ ସେ ଛୁଇଁଲେ ବି ଆଉ କିଛି ମାନେ ଚୋର ହବନି। ଏମିତିକା ଥିଲା ସେତେବେଳେ। ଏଇ ବାରି ପରିଷ୍କାର ଥିଲା ସେତେବେଳେ। ଆମେ ସେ ଖରାବେଳେ ହଁ, ଖରାବେଳେ କ୍ରିକେଟ ଖେଳନ୍ତି।
ଫିଲ୍ଡ ଜାଗାରେ ଥିଲା। ଖରାବେଳେ।
କ୍ରିକେଟ ଖେଳନ୍ତି ଆଉ ଆମେ ସବୁ ଶୋଉ, ତାସ ଖେଳୁ କେତେ। ଏଠି ପୁରା ଜଙ୍ଗଲ ହେଇଗଲାଣି। ନାଇଁ, ଆଉ ତ ଆସୁନାହାନ୍ତି। ବଡ଼ ଲୋକମାନେ ବି ମୋବାଇଲ ଧରିକି କାଳେ ସେମାନେ ବି ଆସୁନାହାନ୍ତି। ଛୁଆ କ'ଣ ମୋବାଇଲ ଧରିବେ? ଆଉ ଆମେ ବି କହୁନୁ ଆମେ ଇଏ କରୁଛୁ ବୋଲି, ଆମେ ବି ଫୋନ୍ ଧରୁଛୁ ସବୁବେଳେ।
ସକାଳୁ ଉଠିଲା ବେଳକୁ ଠାକୁରଙ୍କର, ଆମେ ତ ମୋବାଇଲ ଧରୁଛୁ।
ସେଇ ଆଉ ଆସୁନାହାନ୍ତି, ସେ ବେଳ କୁଆଡ଼େ ଗଲାଣି। ସେ କିଛି ନାହିଁ, ଏମିତି ଖାଲି ରିଲ୍ସ ଜମାନା, ରିଲ୍ସ, ୟୁଟ୍ୟୁବ୍, ଯେଉଁଗୁଡ଼ାକ ଆମେ ଦିନ କାଳ ଦେଖିନଥିଲୁ।
ଦେଖ ଦେଖ ଦେଖ।
ହଉ, ଚାଲନ୍ତୁ ଏବେ ଘରକୁ ଯିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।